ନମସ୍କାର, ମୁଁ ସୁପ୍ରିୟା। 2019 ନିର୍ବାଚନ ସମୟ ଯେତିକି ଆଗେଇ ଚାଲିଛି, ବିଭିନ୍ନ ରାଜନୈତିକ ଦଳଗୁଡ଼ିକ ମଧ୍ୟରେ ତତ୍ପରତା ସେତିକି ଅଧିକ ପରିଲକ୍ଷିତ ହେଉଛି। ଆରମ୍ଭ ହୋଇଯାଇଛି ସଭା ସମିତି, ଆରୋପ ପ୍ରତ୍ୟାରୋପ। ଏହା ସହିତ ମେଣ୍ଟ ଗଠନ ସାଙ୍ଗକୁ ଦଳବଦଳ ପର୍ବ ବି ଆରମ୍ଭ ହୋଇଗଲାଣି। କିଏ କାହା ଭୋଟ ହାତେଇବ, କାହାକୁ କେତେ ନିକଟତର କରିବ, ଏସବୁ ନେଇ ଦଳଗୁଡ଼ିକ ମଧ୍ୟରେ ଅଙ୍କକଷା ବି ଆରମ୍ଭ ହୋଇଯାଇଛି। ଏଭଳି ତମାମ ଖବରକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ଇଲେକ୍ସନ ଏକ୍ସପ୍ରେସ୍। କେବେ ଚର୍ଚ୍ଚା ହେଉଥିଲା କିନ୍ତୁ ସମ୍ଭାବନା ନଥିଲା, ଏଥର କିନ୍ତୁ ବିନା ଚର୍ଚ୍ଚାରେ ରାଜନୀତିର ମଇଦାନକୁ ଓହ୍ଲାଇଲେ ପ୍ରିୟଙ୍କା ଗାନ୍ଧୀ। ଆଗକୁ ଲୋକସଭା ନିର୍ବାଚନ ଥିବାରୁ ପ୍ରିୟଙ୍କାଙ୍କୁ ଆଗକୁ ଆଣି ନିର୍ବାଚନ ବୈତରଣୀ ପାର ହେବାକୁ ଲକ୍ଷ୍ୟ ରଖିଛି କଂଗ୍ରେସ। ଦେଶର ଅଧିକ ଲୋକସଭା ଆସନ ବିଶିଷ୍ଟ ୟୁପିରେ ଦଳ ପ୍ରିୟଙ୍କାଙ୍କୁ ପୂର୍ବ ୟୁପି ମହାସଚିବ ଦାୟିତ୍ୱ ଦେଇଛି।
ସାଧାରଣ ନିର୍ବାଚନ ପୂର୍ବରୁ କଂଗ୍ରେସର ବ୍ରହ୍ମାସ୍ତ୍ର। ରାଜନୀତିକୁ ଏଣ୍ଟ୍ରି ମାରିଲେ ପ୍ରିୟଙ୍କା ଗାନ୍ଧୀ। ପୂର୍ବ ଉତ୍ତରପ୍ରଦେଶର ମହାସଚିବ ଦାୟିତ୍ୱ। କଂଗ୍ରେସ ପାଇଁ ଆଗାମୀ ନିର୍ବାଚନ କର ବା ମର ସ୍ଥିତି ଭଳି ରହିବ। ଏପରି ସମୟରେ ଦଳ ଲମ୍ବା ସମୟର ବ୍ରେକ୍ ପରେ ରାହୁଲଙ୍କ ଭଉଣୀ ପ୍ରିୟଙ୍କାଙ୍କ ପ୍ରତ୍ୟକ୍ଷ ରାଜନୀତିରେ ସାମିଲ କରିଛି କଂଗ୍ରେସ। ପୂର୍ବ ଉତ୍ତରପ୍ରଦେଶର ଦାୟିତ୍ୱ ନେଇ ଦଳ ଏଥର ବିଜେପିର ଗଡ଼ କୁହାଯାଉଥିବା ଅଞ୍ଚଳରେ ପଦ୍ମଦୁଳାଙ୍କୁ ଚେକ୍ ଦେବାକୁ ଯୋଜନା ବି ବନାଇଛି। ପ୍ରିୟଙ୍କାଙ୍କୁ ପ୍ରତ୍ୟକ୍ଷ ରାଜନୀତିକୁ ଆଣିବା ସହ ନୂଆ ଚେହେରା, ମହିଳା କାର୍ଡ, ତା ସହିତ ସିଧା ଲୋକସଭାରେ ଦଳର ଭାଗ୍ୟ ପରୀକ୍ଷା କରିବ କଂଗ୍ରେସ। ପ୍ରିୟଙ୍କା ଆସନ୍ତା ଫେବୃଆରୀ ପ୍ରଥମ ସପ୍ତାହରେ ଦାୟିତ୍ୱ ଗ୍ରହଣ କରିବେ।
प्रियंका को और ज्योतिरादित्य को मैंने उत्तर प्रदेश 2 महीने के लिए नहीं भेजा है। मैंने प्रियंका को और ज्योतिरादित्य को मिशन दिया है कि उत्तर प्रदेश में कांग्रेस पार्टी की जो सच्ची विचारधारा है, गरीबों की विचारधारा, कमजोर लोगों की विचारधारा, सबको लेकर आगे बढ़ने की विकास की विचारधारा, उसके लिए लड़ना है। और मुझ में पूरा भरोसा है कि प्रियंका और ज्योतिरादित्य काम करेंगे और जो उत्तर प्रदेश को चाहिए, जो उत्तर प्रदेश के युवा को चाहिए, वो कांग्रेस पार्टी दे सकती है।
उत्तर प्रदेश जैसे महत्वपूर्ण राज्य का उनको जिम्मेदारी दी है। जो नए अपॉइंटमेंट्स हुए हैं एआईसीसी में, मुझे लगता है कि लोकसभा के चुनाव की तैयारियों के लिए बहुत गति मिलेगी और कांग्रेस के संगठन को नई ऊर्जा मिलेगी। मैं शुभकामना देना चाहता हूं प्रियंका गांधी जी को, ज्योतिरादित्य सिंधिया जी को और वेणुगोपाल जी को, जिनको नई जिम्मेदारी राहुल गांधी जी ने दी है।
ରାହୁଲ ଦଳର ମୁଖ୍ୟ ହୋଇଥିବା ବେଳେ କ'ଣ ହଠାତ୍ ଏମିତି ଦରକାର ପଡ଼ିଲେ ପ୍ରିୟଙ୍କା? ଏହି ନେତ୍ରୀଙ୍କୁ ନେଇ କ'ଣ ଗେମ୍ ପ୍ଲାନ୍ କରୁଛି କଂଗ୍ରେସ? ଆସନ୍ତୁ ତାହା ଉପରେ ନଜର ପକାଇବା। ଦଳ ଏଥର ଯୁବବର୍ଗଙ୍କ ଉପରେ ଫୋକସ୍ ରଖିଛି। ଏହା ବଳରେ କଂଗ୍ରେସ ଫ୍ରଣ୍ଟଫୁଟ୍ରେ ଖେଳିବ। ରାହୁଲଙ୍କ ପରେ ଏହାର ମଙ୍ଗ ଧରିବେ ପ୍ରିୟଙ୍କା। ରାଲିରେ ଭିଡ଼ ଜୁଟାଇ ପାରିବେ ପ୍ରିୟଙ୍କା ଗାନ୍ଧୀ। ସମସ୍ତଙ୍କୁ ନେଇ ଆଗକୁ ଯିବାର କଳା ରହିଛି ପ୍ରିୟଙ୍କାଙ୍କ ପାଖରେ। ଯୁବନେତ୍ରୀ ହୋଇଥିବାରୁ ଯୁବପିଢ଼ିଙ୍କୁ ଏକଜୁଟ କରିପାରିବେ ପ୍ରିୟଙ୍କା। ସେଭଳି ଦାଦି ଇନ୍ଦିରାଙ୍କ ଝଲକ ହେଉଛି ପ୍ରିୟଙ୍କାଙ୍କ ଆଉ ଏକ ବଡ଼ ତୋଫା। ପ୍ରିୟଙ୍କାଙ୍କ ମୁହଁରେ ଇନ୍ଦିରାଙ୍କ ଆଭାସ ପାଇବେ ଭୋଟର। ଏଭଳି ଅନେକ ପ୍ରସଙ୍ଗକୁ ନେଇ ପ୍ରିୟଙ୍କାଙ୍କୁ ଟ୍ରମ୍ପ କାର୍ଡ କରିଛନ୍ତି ରାହୁଲ ଗାନ୍ଧୀ। ତେବେ ଏବେ ପ୍ରିୟଙ୍କାଙ୍କ ଫୋକସ୍ ମିଶନ ଉତ୍ତରପ୍ରଦେଶ, ଯେଉଁଠି ରହିଛି ଦେଶର ସବୁଠୁ ଅଧିକ ଲୋକସଭା ଆସନ। ପ୍ରିୟଙ୍କାଙ୍କୁ ପୂର୍ବ ୟୁପି ମହାସଚିବ ଦାୟିତ୍ୱ ଦେଇଛି କଂଗ୍ରେସ ଦଳ। ଆକଳନ କରିଛି ପ୍ରିୟଙ୍କା ଗାନ୍ଧୀଙ୍କୁ ପୂର୍ବ ଉତ୍ତରପ୍ରଦେଶର ମହାସଚିବ ଦାୟିତ୍ୱ ଦେବା ପରେ ଗୋରଖପୁର, ବସ୍ତି, ଖଲିଲାବାଦ, ଡୁମରିଆଗଞ୍ଜ, ମହାରାଜାଗଞ୍ଜ, ଗାଜିପୁର, ଜୈନପୁର, ବାସୋଗାଁଓ, ଫୈଜାବାଦ, ଚନ୍ଦୌଲି, ମିର୍ଜାପୁର, ଇଲାହାବାଦ, ପ୍ରତାପଗଡ଼, ବାରାଣାସୀ, ବହରାଇଚ ପରି ପାଖାପାଖି 40ଟି ଆସନର ପ୍ରଭାବ ପଡ଼ିବ ବୋଲି ଦଳ ଆଶା ରଖିଛି। ଏହିସବୁ ଆସନରେ ଏବେ ବିଜେପି କବ୍ଜା କରିଛି। ଗୋଟିଏ ପଟେ ଏସ୍ପି ବିଏସ୍ପି ମେଣ୍ଟ ଆଉ ଅନ୍ୟପଟେ କଂଗ୍ରେସର ପ୍ରିୟଙ୍କାଙ୍କୁ ୟୁପି ଦାୟିତ୍ୱ। ଆଗାମୀ ଦିନରେ ବିଜେପି ପାଇଁ ଉତ୍ତରପ୍ରଦେଶ ଏତେଟା ସହଜ ହେବନି। ତେବେ ଗତ ଲୋକସଭା ନିର୍ବାଚନରେ ୟୁପିରେ କ'ଣ ଥିଲା କଂଗ୍ରେସର ସ୍ଥିତି, ଆସନ୍ତୁ ନଜର ପକାଇବା।
2014ରେ ୟୁପିରେ କଂଗ୍ରେସର ସ୍ଥିତି ସବୁଠୁ ଖରାପ ଥିଲା। ଦଳ 66 ଆସନରେ ପ୍ରାର୍ଥୀ ଦେଇ ମାତ୍ର 2ଟିରେ ଆସନ ହାତେଇଥିଲା। ରାୟବରେଲିରୁ ସୋନିଆ ଗାନ୍ଧୀ ଏବଂ ଆମେଠିରୁ ଜିତିଥିଲେ ରାହୁଲ ଗାନ୍ଧୀ। କଂଗ୍ରେସକୁ ମିଳିଥିଲା ମୋଟ 7.5% ଭୋଟ। ଏଥର ଦଳ ପ୍ରିୟଙ୍କାଙ୍କୁ ୟୁପି ପଲିଟିକ୍ସରେ ପ୍ରବେଶ କରାଇ ବାଜି ଜିତିବା ପାଇଁ ଦମ ଲଗାଇଛି। ଯଦି ଏଥର ପ୍ରିୟଙ୍କା କ୍ଲିକ୍ କରିଗଲେ ସେ ହୋଇପାରନ୍ତି କଂଗ୍ରେସର ୟୁପିରେ ସେମ୍ ଚେହେରା, ଭବିଷ୍ୟତରେ ଦେଶର ପିଏମ୍ ଚେହେରା। Bureau report, MBC news.
ଦାୟିତ୍ୱ ସିନା ମିଳିଗଲା, ହେଲେ ବିଜେପିକୁ ମିଳିଗଲା ମୌକା। ଏବେ ଦଳର ଟାର୍ଗେଟରେ ପ୍ରିୟଙ୍କା। କେହି ତାଙ୍କୁ ଗାନ୍ଧୀ ଏବଂ ନେହେରୁ ପରିବାରର କହି ପରିବାରବାଦ ପ୍ରସଙ୍ଗ ଉଠାଉଛି ତ ଆଉ କିଏ ତାଙ୍କ ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆମେଠି ଏବଂ ରାୟବରେଲି ପରେ ଏବେ ପ୍ରିୟଙ୍କାଙ୍କୁ ମିଳିଛି ଉତ୍ତରପ୍ରଦେଶର ଗୁରୁ ଦାୟିତ୍ୱ। ଆଗକୁ ପ୍ରିୟଙ୍କା ଭର୍ସେସ୍ ବିଜେପି ଲଢ଼େଇ ଜୋରଦାର ହେବ ବୋଲି ଆକଳନ କରାଯାଉଛି।
ଦେଶ ରାଜନୀତିକୁ କଂଗ୍ରେସ ଦେଇଛି ଅନେକ ଚେହେରା। ଗାନ୍ଧୀ ଏବଂ ନେହେରୁ ପରିବାରରୁ ଅନେକ ଧରିଛନ୍ତି କଂଗ୍ରେସର ମଙ୍ଗ। ସେଥିମଧ୍ୟରୁ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ହୋଇଥିବା ବେଳେ ପରେ ଇନ୍ଦିରା ଗାନ୍ଧୀ ଏବଂ ରାଜୀବ ଗାନ୍ଧୀ ଦେଶର ପିଏମ୍ ହୋଇସାରିଛନ୍ତି। ସେହି କ୍ରମରେ ଏବେ କଂଗ୍ରେସର ହାଇକମାଣ୍ଡ ହୋଇଛନ୍ତି ରାହୁଲ ଗାନ୍ଧୀ। ବିଳମ୍ବରେ ହେଲେ ମଧ୍ୟ ରାଜନୀତିକୁ ଆସିଛନ୍ତି ପ୍ରିୟଙ୍କା ଗାନ୍ଧୀ। ଆଗକୁ ନିର୍ବାଚନ ଥିବାରୁ କଂଗ୍ରେସ ଏବେ ପ୍ରିୟଙ୍କାଙ୍କ ଉପରେ ଭରସା କରିଛି। ତେବେ ବିରୋଧୀ ବିଜେପି ପଲିଟିକ୍ସରେ ପ୍ରିୟଙ୍କାଙ୍କ ଏଣ୍ଟ୍ରିକୁ ଭିନ୍ନ ଦୃଷ୍ଟିରେ ଦେଖିଛି। ଏମିତିକି ପରିବାରବାଦ କଥା କହି କଂଗ୍ରେସ ଏବଂ ପ୍ରିୟଙ୍କାଙ୍କୁ ନିଶାନା କରିଛନ୍ତି ବିଜେପି ନେତାଏ। ଏଥିରୁ ସ୍ପଷ୍ଟ ବାରି ହୋଇପଡୁଛି, ରାଜନୀତିରେ ପ୍ରିୟଙ୍କାଙ୍କ ପ୍ରବେଶକୁ ସହଜରେ ହଜମ କରିପାରୁନି ବିଜେପି। ଏମିତିକି ପ୍ରିୟଙ୍କାଙ୍କୁ ଟାର୍ଗେଟ କରି ରାଜନୀତିର ଲକ୍ଷ୍ମଣରେଖା ପାର କରିସାରିଛନ୍ତି ନେତାଏ। ବିଜେପି ନେତା କୈଳାସ ବିଜୟବର୍ଗୀୟ କହିଛନ୍ତି, ପ୍ରିୟଙ୍କାଙ୍କ ପାଖରେ ସୁନ୍ଦରତା ରହିଛି, ସେ ଲୋକଙ୍କୁ ଏକାଠି କରିପାରିବେ, ତେବେ କଂଗ୍ରେସକୁ ଏହାର ଫାଇଦା ମିଳିବ ନାହିଁ। ସେହିଭଳି ବରିଷ୍ଠ ବିଜେପି ନେତା ସୁବ୍ରମଣ୍ୟମ ସ୍ୱାମୀ ପ୍ରିୟଙ୍କାଙ୍କୁ ଅତି କଡ଼ା ଭାଷାରେ ସମାଲୋଚନା କରିଛନ୍ତି। ସେଭଳି ବିଜେପିର ଅନେକ ନେତାଏ ପରିବାରବାଦ କଥା କହି ପ୍ରିୟଙ୍କାଙ୍କୁ ଟାର୍ଗେଟ କରିଛନ୍ତି। ଭାରତ ରାଜନୀତିରେ ପରିବାରବାଦ କଥା କିଛି ନୂଆ କଥା ନୁହେଁ। ଏବେ ରାଜ୍ୟରେ ସେମିତି କିଛି ପରିବାରବାଦ ରାଜନୀତି ଆଗକୁ ବଢ଼ି ଚାଲିଛି।
माध्यम से चुनाव में जाना चाहते हैं, तो ये उनके अंदर के आत्मविश्वास की कमी को दर्शाता है कि वो इस प्रकार की बात करें। कांग्रेस के पास कोई फेस नहीं है और इसलिए उनके पास आत्मविश्वास की कमी है। और ये दिल्ली से लेकर यहाँ तक है। यदि आत्मविश्वास बड़ा होता तो प्रियंका जी को भी कांग्रेस थोड़ी लाते हैं।
बातें हैं कि एक तो उसको एक बीमारी है जो सार्वजनिक जीवन में अनुकूल और उपयुक्त नहीं है, वो है उसको बाइपोलैरिटी कहते हैं, यानी उसकी कभी हिंसावादी चरित्र दिखाई पड़ती है और लोगों को पीटती है, क्योंकि एसपीजी लोगों ने बहुत मेरे से कई लोग मिलकर ट्रांसफ़र मांगी थी। अब वो निजी जीवन में थी तो मैंने ये बोला नहीं, लेकिन अब तो मुझे बोलना पड़ेगा कि सार्वजनिक जीवन में है तो पब्लिक को पता होना चाहिए कि इसका कब संतुलन खो बैठेगी, किसी को पता नहीं, उसको बताना चाहिए।
ଆଗକୁ ନିର୍ବାଚନ ଥିବାରୁ ନେତାଙ୍କ ମୁହଁରେ ଏବେ ବିରୋଧୀଙ୍କ ପାଇଁ ଅନେକ ପ୍ରଶ୍ନ ଉଠିବ। ତେବେ ପ୍ରିୟଙ୍କାଙ୍କୁ ବିଜେପିର ଜୋରଦାର ଆଟାକ୍ ଏବେ ଦେଶ ରାଜନୀତିକୁ ଆହୁରି ସରଗରମ କରିଛି। କୁହାଯାଉଛି, ପ୍ରିୟଙ୍କାଙ୍କ ଏଣ୍ଟ୍ରି ଏବେ ବିଜେପି ପାଇଁ ଚିନ୍ତାର କାରଣ ହୋଇଛି, କାରଣ ପ୍ରଧାନମନ୍ତ୍ରୀଙ୍କ ଲୋକସଭା କ୍ଷେତ୍ର ବାରାଣାସୀରୁ ପ୍ରିୟଙ୍କାଙ୍କୁ କଂଗ୍ରେସ ପ୍ରାର୍ଥୀ କରିପାରେ ବୋଲି ଆକଳନ କରାଯାଉଛି। Bureau report, MBC news.
ଦେଖୁଥିଲେ ଦେଶର ପଲିଟିକ୍ସ। ଏବେ ନେଇଯିବା ଏକ ବ୍ରେକ୍। ବ୍ରେକ୍ ପରେ ଦେଖିବା ନିର୍ବାଚନକୁ ନେଇ କ'ଣ ରହିଛି ଲୋକଙ୍କର ମୁଡ୍।
ଆଗକୁ ଲୋକସଭା ନିର୍ବାଚନ, ଏବେଠୁ ସବୁଠି ଇଲେକ୍ସନ ଚର୍ଚ୍ଚା। କିଏ ଗଢ଼ିବ ସରକାର, କାହାର ହେବ ପତନ? ପୁଣି ଥରେ ବିଜେପି ସରକାର ଗଢ଼ିବା ନେଇ ଆରମ୍ଭ କରିଛି ରଣନୀତି। ମୋଦିଙ୍କ ଅନେକ ଲୋକାଭିମୁଖୀ ଯୋଜନାକୁ ନେଇ ଦଳ ଲୋକଙ୍କ ପାଖକୁ ଯାଉଛି। ସେପଟେ ବିରୋଧୀ ଗୋଟିଏ ମଞ୍ଚରେ ଆସି ଏକତାର ବାର୍ତ୍ତା ଦେଇଛନ୍ତି। ତେବେ କ'ଣ କହୁଛି ଏଥର ଦେଶର ମୋଡ଼, ଦେଖନ୍ତୁ ଏହି ରିପୋର୍ଟରେ।
ଦେଶରେ ସାଧାରଣ ନିର୍ବାଚନ ଯେତିକି ନିକଟତର ହେଉଛି, ରାଜନୈତିକ ଗତିବିଧି ଦିନକୁ ଦିନ ସେତିକି ଜୋର ଧରୁଛି। ନିର୍ବାଚନ କମିଶନ ଆସନ୍ତା ମାର୍ଚ୍ଚ ମାସର ପ୍ରଥମ ସପ୍ତାହରେ ନିର୍ବାଚନ ନେଇ ତାରିଖ ଘୋଷଣା କରିପାରନ୍ତି। ଏହାକୁ ଦେଖି ରାଜନୈତିକ ଦଳଗୁଡ଼ିକ ବି ନିଜ ନିଜ ପ୍ରସ୍ତୁତି ଆରମ୍ଭ କରିଦେଲେଣି। କେବଳ ଦଳ ନୁହଁ, ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ସଚିବାଳୟର କରିଡର ପର୍ଯ୍ୟନ୍ତ ସବୁଠି ଆରମ୍ଭ ହୋଇଗଲାଣି ରାଜନୈତିକ ତର୍କ ବିତର୍କ, ଆଲୋଚନା ପର୍ଯ୍ୟାଲୋଚନା। ସତେ ଯେମିତି ସମସ୍ତେ ଏବେ ଭୋଟ ମୁହାଁ। ତାରିଖ ଘୋଷଣା ହୋଇନି, ହେଲେ ଆରମ୍ଭ ହୋଇଗଲାଣି କିଏ ଗଢ଼ିବ ସରକାର, କିଏ ହେବେ ପ୍ରଧାନମନ୍ତ୍ରୀ, କିଏ ରାଜ୍ୟରେ ଗଢ଼ିବ ସରକାର, କେନ୍ଦ୍ରରେ କାହାକୁ ମିଳିବ ସଂଖ୍ୟାଗରିଷ୍ଠତା। ଏଭଳି ଅନେକ ପ୍ରଶ୍ନକୁ ନେଇ ଅନେକ ସଂସ୍ଥା ସର୍ଭେ ବି କରୁଛନ୍ତି। ନିକଟରେ ଇଣ୍ଡିଆ ଟୁଡେ ଏବଂ Karvy Insight Mood of the Nation poll ପକ୍ଷରୁ ହୋଇଥିବା ଏକ ସର୍ଭେ ରିପୋର୍ଟ ପ୍ରକାଶ ପାଇଛି, ଯେଉଁଥିରେ କୁହାଯାଇଛି ଏବେକାର ମୁଡ୍ ଅନୁଯାୟୀ କାହାକୁ ବି ମିଳିବନି ସଂଖ୍ୟାଗରିଷ୍ଠତା କିମ୍ବା ସମର୍ଥନ। ସରକାର ଗଠନ ପାଇଁ ମ୍ୟାଜିକ୍ ନମ୍ବର 272ର ଆବଶ୍ୟକତା ରହିଛି। ହେଲେ ଏବେ ଯଦି ଦେଶରେ ନିର୍ବାଚନ ହୁଏ, ତେବେ ନା ବିଜେପି ନେତୃତ୍ୱାଧୀନ ଏନ୍ଡିଏ ନା କଂଗ୍ରେସ ନେତୃତ୍ୱାଧୀନ ୟୁପିଏ, କାହାକୁ ବି ମ୍ୟାଜିକ୍ ସଂଖ୍ୟା ମିଳିବ ନାହିଁ। ସର୍ଭେରେ କୁହାଯାଇଛି, ଆଜି ଯଦି ନିର୍ବାଚନ ହୁଏ, ସଂସଦରେ ଏନ୍ଡିଏ ଏହାର ସଂଖ୍ୟାଗରିଷ୍ଠତା ହରାଇବ। ଏନ୍ଡିଏ 237ଟି ଆସନରେ ଜିତିବାକୁ ସକ୍ଷମ ହେବ। ଫଳରେ 2014 ନିର୍ବାଚନ ତୁଳନାରେ ଏନ୍ଡିଏକୁ 86ଟି ଆସନ କମ୍ ମିଳିବ। 2014 ନିର୍ବାଚନରେ ବିଜେପି ଏକାକୀ ମ୍ୟାଜିକ୍ ସଂଖ୍ୟା ହାସଲ କରିଥିବାରୁ ଏଥର ଶାସକ ଦଳକୁ ଏକ ଜବରଦସ୍ତ ଧକ୍କା ଲାଗିଛି। ଅନ୍ୟପକ୍ଷରେ କଂଗ୍ରେସ ନେତୃତ୍ୱାଧୀନ ୟୁପିଏ 166ଟି ଆସନରେ ଜିତିବ ବୋଲି ସର୍ଭେ ରିପୋର୍ଟରେ କୁହାଯାଇଛି। ଫଳରେ 2014 ନିର୍ବାଚନ ତୁଳନାରେ ୟୁପିଏକୁ ଏଥର ଅଧିକ 106ଟି ଆସନ ମିଳିବ। ଅନ୍ୟ ଦଳଗୁଡ଼ିକ 140 ଆସନରେ ବିଜୟ ଲାଭ କରିବେ। 2014 ନିର୍ବାଚନ ତୁଳନାରେ ଅନ୍ୟାନ୍ୟ ଦଳଗୁଡ଼ିକ 13ଟି ଆସନ ହରାଇବେ ବୋଲି ଏହି ସର୍ଭେରେ କୁହାଯାଇଛି। ନିକଟରେ ସର୍ଭେ ରିପୋର୍ଟରେ ଯାହା କୁହାଯାଇଛି, ତାହା ନିଶ୍ଚିତ ଭାବେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ପାଇଁ ଖୁସିର ଖବର। ଅନ୍ୟପକ୍ଷରେ ଏହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଇଁ ଶୁଭ ସୂଚନା ନୁହେଁ। ସର୍ଭେ ଅନୁଯାୟୀ ଦେଶର ଏହି ଚିତ୍ର ଯେ ଆସନ୍ତା ନିର୍ବାଚନ ଯାଏଁ ରହିବ, ତାହା ବି କହିବା ଆଦୌ ଠିକ୍ ହେବନି। ନିର୍ବାଚନ ତାରିଖ ଘୋଷଣା ପରେ ବିଭିନ୍ନ ଦଳର ରଣନୀତି ଏବଂ ଭୋଟରଙ୍କ ମୁଡ୍କୁ ଦେଖି ଚିତ୍ର ଯେ ଅନେକ ବଦଳିବ, ତାହା ନିଶ୍ଚିତ। Bureau report, MBC news.
ଅଭିଯାନ ଲୋଟସ୍, କର୍ଣ୍ଣାଟକ ଏବଂ ମଧ୍ୟପ୍ରଦେଶରେ ଏହି ଅଭିଯାନକୁ ଏବେ ଜୋରଦାର କରିଛି ବିଜେପି। ଏହି ମିଶନ ଜରିଆରେ ପୁଣି ଥରେ ସରକାର ଗଢ଼ିବା ନେଇ ବିଜେପି ଆରମ୍ଭ କରିଛି ବ୍ଲୁ ପ୍ରିଣ୍ଟ, ଯାହାକୁ କଣ୍ଟ୍ରୋଲ କରୁଛି ବିଜେପି ଥିଙ୍କ ଟ୍ୟାଙ୍କ। ସେଭଳି କିଛି ବରିଷ୍ଠ ନେତା ମଧ୍ୟ ଏହାକୁ ଚୂଡ଼ାନ୍ତ ରୂପ ଦେବାରେ ଦମ ଲଗାଇଛନ୍ତି।
ହାରିଥିବା ବାଜି ଜିତିବ ବିଜେପି। ଜାରି ରହିଛି ମିଶନ ଲୋଟସ୍। କୌଣସି ମୁହୂର୍ତ୍ତରେ ସଫଳ ହୋଇପାରେ ମିଶନ, ଆଉ ସରକାର ଗଢ଼ିପାରେ ବିଜେପି। ଏବେ କର୍ଣ୍ଣାଟକ ରାଜନୀତିରେ ବଡ଼ ସଙ୍କଟ। ଏକ ବଡ଼ ସୁଯୋଗ ଅପେକ୍ଷାରେ ବିଜେପି। ଅସ୍ଥିରତା ଦେଇ ଗତି କରୁଛି କଂଗ୍ରେସ ଜେଡିଏସ୍ ଗଠବନ୍ଧନ। ଇସ୍ତଫା ଧମକ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଏଚ୍ ଡି କୁମାରସ୍ୱାମୀ। କର୍ଣ୍ଣାଟକର 7 ମାସ ସରକାରକୁ ହଟାଇବା ପାଇଁ ଅହରହ ଉଦ୍ୟମ ଜାରି ରଖିଛି ବିଜେପି। ଏନେଇ କେନ୍ଦ୍ରୀୟ ଥିଙ୍କ ଟ୍ୟାଙ୍କ ପୁରା ନଜର ରଖିଛନ୍ତି। ଏବେ ମୁଖ୍ୟମନ୍ତ୍ରୀ କୁମାରସ୍ୱାମୀଙ୍କ ଇସ୍ତଫା ଧମକ ବିଜେପିର ମିଶନ ଲୋଟସକୁ ଇନ୍ଧନ ଯୋଗାଇଛି। ଏଭଳି ସ୍ଥିତିରେ କର୍ଣ୍ଣାଟକରେ କୌଣସି ସମୟରେ ସରକାର ଭାଙ୍ଗିବା ନେଇ ଖବର ମଧ୍ୟ ଆସିପାରେ। ଅନୁମାନ କରାଯାଉଛି, ଆସନ୍ତା 8 ତାରିଖରେ କର୍ଣ୍ଣାଟକରେ ଆରମ୍ଭ ହେବ ବଜେଟ୍ ଅଧିବେଶନ। ଏହା ପୂର୍ବରୁ 7 ବିଧାୟକ ଗଠବନ୍ଧନରୁ ଇସ୍ତଫା ଦେଇପାରନ୍ତି। ମନ୍ତ୍ରିମଣ୍ଡଳରୁ କିଛି ବିଧାୟକ ବିଦା ହେବା ପରେ ସେମାନେ ଏବେ ଅସନ୍ତୋଷ ଜାହିର କରିଛନ୍ତି, ଯାହାର ସିଧା ଫାଇଦା ବିଜେପି ନେବାକୁ ଏବେ ଜୋର ଲଗାଇଛି।
Leaders, they have to watch all those issues. That is left to them. That is not my reaction has to be taken by me. You ask Congress leaders. I am not concerned person for those things. Same thing if they want to continue, I am ready to step down. I am ready to step down. Congress leaders must think about all these things to control them. Yes, they are crossing the line. Yes.
ସେହିଭଳି ନିକଟରେ ବିଜେପିକୁ ପରାସ୍ତ କରି ମଧ୍ୟପ୍ରଦେଶରେ ସରକାର ଗଢ଼ିଥିବା କଂଗ୍ରେସ ପାଇଁ ଏବେ ଭଲ ଖବର ନାହିଁ। କୁହାଯାଉଛି, କୌଣସି ସମୟରେ ଭାଙ୍ଗିଯାଇପାରେ କଂଗ୍ରେସର ନୂଆ ସରକାର। ଏନେଇ ବିଜେପି ରୀତିମତ ଗୋଟି ଚଳାଉଥିବା ଆଭାସ ମିଳିଛି। କାରଣ ପରୋକ୍ଷରେ ଏଭଳି ଇସାରା ଦେଇଛନ୍ତି ମଧ୍ୟପ୍ରଦେଶର ବରିଷ୍ଠ ବିଜେପି ନେତା କୈଳାସ ବିଜୟବର୍ଗୀ। ସେ କହିଛନ୍ତି, ମୋତେ ଉପରୁ ନିର୍ଦ୍ଦେଶ ଆସିଲେ ମୁଁ 15 ଦିନ ମଧ୍ୟରେ ମଧ୍ୟପ୍ରଦେଶରେ ସରକାର ଭାଙ୍ଗିଦେବି। କୈଳାସ ବିଜୟବର୍ଗୀଙ୍କ ଏ ବୟାନ ଏବେ କଂଗ୍ରେସ ପାଇଁ ଚିନ୍ତାର କାରଣ ହୋଇଛି।
सरकार 5 फीट चलने वाली नहीं है। जिस दिन ऊपर से सिग्नल मिल गया, 15 दिन के अंदर उल्टा कर देंगे, तुम चिंता मत करो।
କର୍ଣ୍ଣାଟକରେ କଂଗ୍ରେସ ଜେଡିଏସ୍ ସରକାର ଥିବାବେଳେ ମଧ୍ୟପ୍ରଦେଶରେ ଚାଲିଛି କଂଗ୍ରେସ ସରକାର। କର୍ଣ୍ଣାଟକରେ ବିଜେପି ସବୁଠାରୁ ବଡ଼ ଦଳ ହୋଇଥିଲେ ବି ଏଠି କଂଗ୍ରେସ ଓ ଜେଡିଏସ୍ ମେଣ୍ଟ ସରକାର ଚାଲିଛି। ସେହିଭଳି ବହୁମତକୁ ପାର କରି ମାତ୍ର ଅଳ୍ପ ଆସନରେ ମଧ୍ୟପ୍ରଦେଶରେ ସରକାର କରିଛି କଂଗ୍ରେସ। ଆସନ୍ତୁ ନଜର ପକାଇବା କର୍ଣ୍ଣାଟକର ସଂଖ୍ୟା ଅଙ୍କ ଉପରେ। ଏଠି ମୋଟ ବିଧାନସଭା ଆସନ 225। ସବୁଠୁ ବଡ଼ ଦଳ ବିଜେପି ପାଖରେ ରହିଛି 104ଟି ଆସନ। କଂଗ୍ରେସ 80 ଏବଂ ଜେଡିଏସ୍ 37ଟି ଆସନ ପାଇଁ ଏଠି ମେଣ୍ଟ ସରକାର ଚଳାଇଛନ୍ତି। ସେହିଭଳି ମଧ୍ୟପ୍ରଦେଶରେ ମୋଟ ଆସନ ସଂଖ୍ୟା 230। କଂଗ୍ରେସ ପାଖରେ ରହିଛି 114ଟି ଆସନ। ସେହିଭଳି ବିଜେପି ପାଖରେ ରହିଛି 109ଟି ଆସନ। ଏଠି କଂଗ୍ରେସ ପାଇଁ ଗୋଟିଏ ଆସନର ଆବଶ୍ୟକତା ରହିଛି। ତେବେ ବାକି ଥିବା 7 ବିଧାୟକଙ୍କ ସମର୍ଥନ ଏଠି କଂଗ୍ରେସ ହାସଲ କରୁଛି। ବିଜେପି ଏହି ଦୁଇଟି ରାଜ୍ୟରେ ଭଲ ପ୍ରଦର୍ଶନ କରିଥିବାରୁ ସରକାର ଗଢ଼ିବା ନେଇ ଏବେ ଆଶା ବାନ୍ଧିଛି। Bureau report, MBC news.
ଏବେ ନେବା ଆଉ ଏକ ବ୍ରେକ୍। ବ୍ରେକ୍ ପରେ ଫେରିବା ଓଡ଼ିଶା ପଲିଟିକ୍ସକୁ। ମୋଦି ଶାହାଙ୍କ ପରେ ଏବେ ଓଡ଼ିଶା ଆସି ନିର୍ବାଚନୀ ପ୍ରଚାର କରିଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ସୁପ୍ତ କଂଗ୍ରେସ ପାଇଁ ରାହୁଲଙ୍କ ଆଗମନ ଆଣିଦେଇଛି ଅନେକ ସଞ୍ଜୀବନୀ। ତମାଣ୍ଡୋ ପଡ଼ିଆରୁ ରାହୁଲଙ୍କୁ ଆଣି ନିର୍ବାଚନୀ ଶଙ୍ଖ ଫୁଙ୍କିଛି କଂଗ୍ରେସ। ରାହୁଲ ମଧ୍ୟ କାହାକୁ ନିରାଶ କରିନାହାନ୍ତି। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଉପରେ ବର୍ଷି ନେତା ଏବଂ କର୍ମୀଙ୍କ ମନରେ ଜୋଶ ଭରିଛନ୍ତି। ସେହିଭଳି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ବୁଥ ସ୍ତରୀୟ କର୍ମୀଙ୍କୁ ଦେଇଛନ୍ତି ଗୁରୁମନ୍ତ୍ର। ତେବେ ବିଜେଡି କହିଛି ଏଠି କେବଳ ନବୀନ ହିଁ ହିରୋ, ଆଉ ସବୁ ଜିରୋ।
ଓଡ଼ିଶା ରାଜନୀତିରେ ବିଜେଡି ଏବଂ ନବୀନଙ୍କ ଯାଦୁ। ପୁଣି ଥରେ ସରକାର ଗଢ଼ିବା ନେଇ ବିଜେଡି ଜୋର ଲଗାଇଛି। ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବାକୁ ରଣନୀତି ଚଳାଇଛନ୍ତି ନବୀନ। ତେବେ ଏଥର ବିଜେପି ଓ କଂଗ୍ରେସର ଦିଲ୍ଲୀ ନେତାଙ୍କ ନଜର ଓଡ଼ିଶା ଉପରେ। ମୋଦି ଶାହାଙ୍କ ପରେ ରାହୁଲଙ୍କ ଓଡ଼ିଶା ଗସ୍ତ ଏବେ ରାଜ୍ୟ ରାଜନୀତିର ପାଣିପାଗକୁ ଉଷ୍ମତା କରିଛି। ରାଜଧାନୀ ଉପକଣ୍ଠ ତମାଣ୍ଡୋରେ କଂଗ୍ରେସ କରିଛି ସଂକଳ୍ପ ସମାବେଶ। ଏଥିରେ ଯୋଗଦେଇ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ଉପରେ ଖୁବ୍ ବର୍ଷିଥିଲେ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ପ୍ରତିଶ୍ରୁତିର ଲମ୍ବା ତାଲିକା ଦେବା ସହ ଆଗାମୀ ସାଧାରଣ ନିର୍ବାଚନ ପାଇଁ ବିଗୁଲ ଫୁଙ୍କିଲେ ରାହୁଲ। ମୁଁ ବାକ୍ୟରେ ନୁହେଁ, କାର୍ଯ୍ୟରେ ବିଶ୍ୱାସ କରେ। ଓଡ଼ିଶା ଗରିବ ନୁହେଁ, ଗରିବୀ ଏଠାକାର ଅଧିବାସୀ। କଂଗ୍ରେସ ଆସିଲେ ରାଜ୍ୟରେ ପ୍ରତିଷ୍ଠା ହେବ ଖାଦ୍ୟ ପ୍ରକ୍ରିୟାକରଣ ପ୍ଲାଣ୍ଟ। ସୁପ୍ତ କମ୍ପାନୀ ପୁଣି କାର୍ଯ୍ୟକ୍ଷମ ହେବ। ଓଡ଼ିଶାର ଯୁବକ ଓଡ଼ିଶାରେ ହିଁ ପାଇବେ ନିଯୁକ୍ତି। ଭୁବନେଶ୍ୱର ଉପକଣ୍ଠ ତମାଣ୍ଡୋ ମିନି ଷ୍ଟାଡିୟମରୁ ରାଜ୍ୟବାସୀଙ୍କୁ ଏପରି ପ୍ରତିଶ୍ରୁତି ଦେଇଛନ୍ତି ରାହୁଲ ଗାନ୍ଧୀ। ଭାଷଣ ସ୍ଥଳରେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ ରାହୁଲ। କଂଗ୍ରେସ ଯୋଗୁଁ ଅନେକ ରାଜ୍ୟରେ ଚାଷୀ ଉପକୃତ ହୋଇଛନ୍ତି। ଓଡ଼ିଶାରେ କଂଗ୍ରେସ କ୍ଷମତାକୁ ଆସିବାର 10 ମିନିଟ୍ ମଧ୍ୟରେ କୃଷି ଋଣ ଛାଡ଼ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ରାହୁଲ।
मैं नरेंद्र मोदी नहीं हूं, मैं नवीन पटनायक नहीं हूं। जो मैं स्टेज से कह देता हूं वो मैं करके दिखा देता हूं। जैसे ही यहां कांग्रेस पार्टी की सरकार आएगी, उसके बाद आप 10 तक गिनना, 11 नहीं 10, 1 2 3 4 5 6 7 8 9 10, 10 दिन के अंदर उड़ीसा के किसानों का कर्जा माफ करके कांग्रेस पार्टी दे देगी।
ସେଭଳି ପ୍ରଚାର ରାଜନୀତିରେ ବିଜେପି ମଧ୍ୟ ପଛରେ ପଡ଼ିନି। ମୋଦି ଏବଂ ଶାହାଙ୍କୁ ଓଡ଼ିଶା ଆଣି ନିଜର ଶକ୍ତି ପ୍ରଦର୍ଶନ କରିଛି ପଦ୍ମ ଦଳ। ଓଡ଼ିଶା ଗସ୍ତରେ ଆସି ସାଲେପୁର ସମାବେଶରେ କଂଗ୍ରେସ ଏବଂ ବିଜେଡି ଉପରେ ବର୍ଷିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। କଂଗ୍ରେସ ଏବଂ ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରିଛନ୍ତି ଅମିତ ଶାହା। 55 ବର୍ଷରେ କଂଗ୍ରେସ ସରକାର ଗରିବଙ୍କ ପାଖରେ ଗ୍ୟାସ୍ ପହଞ୍ଚାଇ ପାରିଲାନି, ଏବେ ଏହା ବିଜେପି କରିପାରିଛି ବୋଲି ଶାହା କହିଛନ୍ତି। ଏହା ସହ ନବୀନ ସରକାରଙ୍କ ଉପରେ ମଧ୍ୟ ବର୍ଷିଥିଲେ ଅମିତ ଶାହା। ନୂଆ ଓଡ଼ିଶା ଗଠନର ସଂକଳ୍ପ ନେବାକୁ ଅମିତ ଆହ୍ୱାନ ଦେଇଛନ୍ତି। ଭାଜପା ସରକାର ଗରିବ ଏବଂ ଦଳିତଙ୍କ ସରକାର, ନୂଆ ଓଡ଼ିଶା ଗଠନର ସ୍ୱପ୍ନ ଦେଖୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି କହିଛନ୍ତି ଅମିତ ଶାହା। କଟକର ଆରଏମ୍ସି ପଡ଼ିଆରେ ବୁଥସ୍ତରୀୟ କର୍ମୀଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ବିଜେପି ଚାଣକ୍ୟ।
उड़िया भाषा बोलने वाला मुख्यमंत्री ओडिशा की जनता को मिले। यह भी संकल्प कर कर जाना, ओडिशा के गौरव को, ओडिया संस्कृति को, उत्कल गौरव को आसमान तक छुआने के लिए भारतीय जनता पार्टी के अलावा कोई पार्टी ये काम नहीं कर सकती मित्रों, केवल और केवल भारतीय जनता पार्टी।
ତେବେ ସେ ରାହୁଲ ହୁଅନ୍ତୁ କିମ୍ବା ମୋଦି ଓ ଶାହା, ଓଡ଼ିଶା ଯିଏ ଆସିବା କଥା ଆସନ୍ତୁ, ଏଠି କେବଳ ନବୀନ ଆଉ ବିଜେଡି। ଓଡ଼ିଶାର ବିକାଶ ପାଇଁ ବିଜେଡି ହିଁ ଏକମାତ୍ର ବିକଳ୍ପ। କେନ୍ଦ୍ରରୁ ଯେତେ ନେତା ଆସି ବିଜେଡି ଉପରେ ବର୍ଷିଲେ ବି ଏହାର କୌଣସି ପ୍ରଭାବ ପଡ଼ିବନି, ବରଂ ଫଳ ଓଲଟା ହେବ ବୋଲି ବିଜେଡି କହିଛି।
ଅମିତ ଶାହ ତାଙ୍କ ଦଳର କର୍ମୀମାନଙ୍କୁ ଏଠି ଯେତେ ଉତ୍ସାହିତ କରିବାକୁ ପାଇଁ ବସିଲେ ଏବଂ ସରକାରୀ ଦଳକୁ ଯେତେ ଗାଳି ଦେବାକୁ ବସିଲେ, ତାର ଫଳ ଓଲଟା ହିଁ ଓଲଟା।
ନିର୍ବାଚନୀ ବର୍ଷରେ କେନ୍ଦ୍ରୀୟ ନେତାଙ୍କ ଘନ ଘନ ଓଡ଼ିଶା ଗସ୍ତ ଏବେ ରାଜ୍ୟ ରାଜନୀତିକୁ ସରଗରମ କରିଛି। ବିଜେଡି ଏଠି ଦୀର୍ଘ ଦିନ ଧରି ଶାସନ କରୁଥିବା ବେଳେ କଂଗ୍ରେସ ଏବଂ ବିଜେପି କିନ୍ତୁ ସରକାର ଗଢ଼ିବା ନେଇ ଜୋର ଲଗାଇଛନ୍ତି। ତେବେ କିଏ ସରକାର ଗଢ଼ିବ ତାହା ଆଗାମୀ ନିର୍ବାଚନରେ ଜଣାପଡ଼ିବ। Bureau report, MBC news.
ସମୟ ସରିଛି, ଆଜି ପାଇଁ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖାହବ ଆସନ୍ତା ସପ୍ତାହ ଗୁରୁବାର ସନ୍ଧ୍ୟା 7:30ରେ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।